ଶିବାନୀ ଏବଂ ରାହୁଲର ପରିବାର ନୂଆ ଘରେ ସିଫ୍ଟ ହୋଇଥିଲେ। ଏହା ସଡ଼କଠାରୁ ଟିକେ ଦୂର ନିଶ୍ଚୟ, କିନ୍ତୁ ବହୁତ ସୁନ୍ଦର ଅଟେ। ସବୁ ଲୋକ ଘର ଭିତରକୁ ଗଲେ। ମତେ ତ ଏଇ ଘର କିଛି ମଧ୍ୟ ଭଲ ଲାଗୁନି। ଆମର ପୁରୁଣା ଘର ଭଲ ଥିଲା। କେଉଁଠାରୁ ଏହି ଅପରିଷ୍କାର ଘର ନେଇଗଲ? ମୋର ସବୁ ସାଙ୍ଗ ମଧ୍ୟ ସେଠାରେ ରହିଗଲେ।
ମା, ମୁଁ ବେସମେଣ୍ଟକୁ ଯାଇକି ଆସୁଛି।
ଅମନ ବେସମେଣ୍ଟ ଭିତରକୁ ଗଲା। ଗୋଟିଏ ଝିଅ, ଯାହାର ମୁହଁରେ ପ୍ରତିଟି ଜାଗାରେ କ୍ଷତର ଚିହ୍ନ ଥିଲା, ହାତରେ ଗୋଟିଏ ହକି ନେଇ ଅମନ ପାଖକୁ ତାକୁ ମାରିବା ପାଇଁ ଦୌଡ଼ି ଆସିଲା। ଅମନ ଚିତ୍କାର କଲା ଆଉ ସିଡ଼ି ଉପରେ ଦେଇ ତା ଆଡ଼କୁ ଦୌଡ଼ିଲା।
ବାପା, ବଞ୍ଚାଅ, ବଞ୍ଚାଅ, ବାପା, ବଞ୍ଚାଅ ମତେ ବାପା।
ଅମନର ମମି ପାପା ଦୌଡ଼ି ଦୌଡ଼ି ଆସିଲେ।
କଣ ହେଲା ପୁଅ? ତଳେ ବେସମେଣ୍ଟରେ କିଏ ଅଛି?
ତିନି ଜଣ ଯାକ ବେସମେଣ୍ଟକୁ ଗଲେ।
ପୁଅ, ଏଠାରେ ତ କିଏ ବି ନାହିଁ। ତୁ ନିଶ୍ଚୟ ମୂଷା କିମ୍ବା ବିଲେଇକୁ ଦେଖି ଡରି ଯାଇଥିବୁ। ଚାଲ ଚାଲ, ଯାଇ ଡିନର କରିବା।
ଚାରି ଜଣ ଯାକ ଟେବୁଲ ଉପରେ ଡିନର କରୁଥିଲେ। ଉପରେ ଗୋଟିଏ ଝୁମର ଟଙ୍ଗା ଯାଇଥିଲା। ହଠାତ୍ ଝୁମରଟି ତଳେ ପଡ଼ିଗଲା। ଆ, ଏସବୁ କଣ ହେଉଛି?
ଆରେ, ଭୟ କରିବାର କୌଣସି କାରଣ ନାହିଁ। ଭଲ ହେଲା, କାହାକୁ ମଧ୍ୟ ଆଘାତ ଲାଗିଲାନି। ଝୁମରର ନଟ୍ ଢିଲା ଥିବ। ଚାଲ, ଆମେମାନେ ବହୁତ ଥକି ଯାଇଛେ, ଏବେ ଶୋଇବାକୁ ଯିବା।
ପରଦିନ ଯେତେବେଳେ ସେମାନେ ଶୋଇକରି ଉଠିଲେ, ସେତେବେଳେ ଶିବାନୀ ଚିତ୍କାର କରୁଥିଲା, ମା, ମା, ଟମି କୁଆଡ଼େ ଗଲା? କେଉଁଠି ବି ମିଳୁନି। ଏଇଠି କେଉଁଠି ଥିବ ଝିଅ, ଘର ବାହାରକୁ ଯାଇ ଦେଖେ। ଶିବାନୀ ବାହାରକୁ ଯାଏ। ଟମିକୁ କିଏ ଗଛରେ ଓହଳାଇ ମାରି ଦେଇଥିଲା। କଣ ହେଲା ଝିଅ? ମା, ମା, ଆମ ଟମିକୁ କିଏ ମାରି ଦେଇଛି। ମା, ଆମ ସହିତ କଣ ହେଉଛି? ଚିନ୍ତା କରେ ନା ଝିଅ, ସବୁ ଠିକ ହେଇଯିବ। ତୁ କଲେଜ ଯିବାକୁ ରେଡି ହେଇଯା। ସନ୍ଧ୍ୟାବେଳେ ଶିବାନୀ ଯେତେବେଳେ କଲେଜରୁ ଫେରିଲା, ସେତେବେଳେ ଦେଖିଲା ଯେ ଘରେ କିଏ ବି ନାହାନ୍ତି। ମମି ପାପା ସମସ୍ତେ କୁଆଡ଼େ ଚାଲିଗଲେ? ସେତେବେଳେ ଶିବାନୀର ଗୋଟିଏ ପାଦ ଦଉଡ଼ିର ଗୋଟିଏ ଫାଶରେ ଫସିଯାଏ। ସେ ଶିବାନୀକୁ ଦଉଡ଼ିରେ ବେସମେଣ୍ଟକୁ ଟାଣିନିଏ। ଶିବାନୀ ଜୋର ଜୋରରେ ଚିତ୍କାର କରୁଥାଏ। ଶିବାନୀ ସିଡ଼ିରେ ଘୋଷାଡ଼ି ହୋଇ ତଳ ବେସମେଣ୍ଟକୁ ଚାଲିଯାଏ। ତାକୁ କିଏ ଦଉଡ଼ି ଦ୍ୱାରା ଟାଣୁଥିଲା। ଯେତେବେଳେ ଶିବାନୀର ଆଖି ଖୋଲିଲା, ସେ ନିଜକୁ ହସ୍ପିଟାଲରେ ଦେଖିଲା। ମମ୍ମି, ପପା। କାନ୍ଦେ ନା ଝିଅ, କହ ତତେ କଣ ହୋଇଥିଲା? ଆମେ ତ ତତେ ତଳେ ଥିବା ବେସମେଣ୍ଟରୁ ପାଇଲୁ। ମା, ମା, ସିଏ ମତେ ଦଉଡ଼ି ଦ୍ୱାରା ବେସମେଣ୍ଟକୁ ଟାଣି ନେଇଥିଲା। ସେ ଗୋଟିଏ ଝିଅ ଥିଲା। ବେସମେଣ୍ଟରେ ନିଶ୍ଚୟ କିଏ ରହୁଛି। ନିଶ୍ଚୟ ସିଏ ଗୋଟିଏ ମଣିଷ ନହେଲେ ଆତ୍ମା। ଶିବାନୀର ମମି ପାପା ବେସମେଣ୍ଟ ଭିତରକୁ ଯାଆନ୍ତି। କିଏ ଜଣେ ଉପରୁ ଶିବାନୀର ମମିର ବେକରେ ଦଉଡ଼ି ବାନ୍ଧିଦିଏ ଆଉ ଉପରକୁ ଟାଣିବାକୁ ଲାଗେ। ହଁ, ବଞ୍ଚାଅ, ବଞ୍ଚାଅ! ଶିବାନୀର ପାପା ଶୀଘ୍ର ଶିବାନୀର ମାଙ୍କ ବେକରୁ ଦଉଡ଼ିଟିକୁ ବାହାର କରି ଫୋପାଡ଼ି ଦିଅନ୍ତି। କଣ ଏଠାରେ କିଏ ଅଛ? ତେବେ ବାହାରକୁ ଆସ, ଆମେ ତୁମର କିଛି ଅସୁବିଧା କରିବୁନି। କେଉଁଠାରୁ ଗୋଟିଏ ଶବ୍ଦ ଆସେ। କିଏ ଜଣେ ଝିଅ କାନ୍ଦି କାନ୍ଦି କହେ, ତମେ ମତେ ମାରିଦେବ। ନାହିଁ, ଆମେ ତୁମକୁ ମାରିବୁନି। ସେତେବେଳେ ଗୋଟିଏ ଝିଅର ଆତ୍ମା ସେମାନଙ୍କ ସାମ୍ନାକୁ ଆସେ। ଏଇଟା ମୋ ଘର, ବାହାରି ଯାଅ ତୁମେମାନେ ଏଠାରୁ। ଆମେ ତୁମ ଶତ୍ରୁ ନୁହଁ, ଆମେ ଏଇ ଘରକୁ କିଣିଛୁ। ତୁମେ କିଏ? ମୋ ନାଁ ହେଉଛି ଆଏସା। 5 ବର୍ଷ ପୂର୍ବେ ମୋ ମାଙ୍କ ମୃତ୍ୟୁ ହୋଇଯାଇଥିଲା। ମୋ ପାପା ଦ୍ୱିତୀୟ ବିବାହ କଲେ। ମୋ ସାବତ ମା ମତେ ବହୁତ ଘୃଣା କରୁଥିଲା। ଯେତେବେଳେ ବାପା ଘରେ ରହୁନଥିଲେ, ସେ ମତେ ବହୁତ ମାରୁଥିଲା। ଗୋଟିଏ ଦିନ ଯେତେବେଳେ ସେ ମତେ ବାଡ଼ଉଥିଲା, ତ ମତେ ରାଗ ଆସିଗଲା ଆଉ ମୁଁ ମଧ୍ୟ ତା ମୁଣ୍ଡକୁ ହକିରେ ମାରିଦେଲି। ମୋ ସାବତ ମା ରାଗରେ ପାଗଳ ହୋଇଗଲା। ସିଏ ମୋର ତଣ୍ଟି ଚିପି ମତେ ମାରିଦେଲା ଆଉ ମୋ ଶବକୁ ବେସମେଣ୍ଟରେ ଲୁଚେଇ ଦେଲା। ସେ ମୋ ବାପାଙ୍କୁ କହିଲା ଯେ ଆଏସା କୌଣସି ପୁଅ ସହିତ ଚାଲିଗଲା। ପୁଣି କିଛି ଦିନ ପରେ ସେ ଦୁଇ ଜଣ ଏଇ ଘରଟିକୁ ବିକିଦେଲେ।
ତମ ସହିତ ବହୁତ ଖରାପ ହୋଇଛି ଆଏସା।
ଶିବାନୀର ମା ବାପା ପୋଲିସ ଷ୍ଟେସନ ଯାଇ ଆଏଶାର ସାବତ ମା ବିରୁଦ୍ଧରେ ରିପୋର୍ଟ ଲେଖାଇଲେ। ପୋଲିସ ବେସମେଣ୍ଟକୁ ଯାଏ ଆଉ ଏକ ବକ୍ସ ଖୋଲି ଦେଖେ, ଯେଉଁଠି ଆଏଶାର କଙ୍କାଳ ମିଳେ, କାହିଁକି ନା ବଡି ନଷ୍ଟ ହୋଇଯାଇଥିଲା। କୋର୍ଟ ଆଏଶାର ସାବତ ମାଙ୍କୁ ଆଜୀବନ କାରାଦଣ୍ଡର ଦଣ୍ଡ ଶୁଣାଇଲେ। ଶିବାନୀର ବାପା ଆଏଶାର ଶାନ୍ତି ପାଇଁ ନିଜ ଘରେ ଶାନ୍ତିର ହୋମ କରାଇଲେ। ସେତେବେଳେ ଆଏଶାର ଆତ୍ମାକୁ ଶାନ୍ତି ମିଳିଯାଏ। ଶିବାନୀ ଏବଂ ରାହୁଲର ପରିବାର ନୂଆ ଘରେ ସିଫ୍ଟ ହୋଇଥିଲେ। ଏହା ସଡ଼କଠାରୁ ଟିକେ ଦୂର ନିଶ୍ଚୟ, କିନ୍ତୁ ବହୁତ ସୁନ୍ଦର ଅଟେ। ସବୁ ଲୋକ ଘର ଭିତରକୁ ଗଲେ। ମତେ ତ ଏଇ ଘର କିଛି ମଧ୍ୟ ଭଲ ଲାଗୁନି। ଆମର ପୁରୁଣା ଘର ଭଲ ଥିଲା। କେଉଁଠାରୁ ଏହି ଅପରିଷ୍କାର ଘର ନେଇଗଲ? ମୋର ସବୁ ସାଙ୍ଗ ମଧ୍ୟ ସେଠାରେ ରହିଗଲେ।
ମା, ମୁଁ ବେସମେଣ୍ଟକୁ ଯାଇକି ଆସୁଛି।
ଅମନ ବେଷମେଣ୍ଟ ଭିତରକୁ ଗଲା। ଗୋଟିଏ ଝିଅ, ଯାହାର ମୁହଁରେ ପ୍ରତିଟି ଜାଗାରେ କ୍ଷତର ଚିହ୍ନ ଥିଲା, ହାତରେ ଗୋଟିଏ ହକି ନେଇ ଅମନ ପାଖକୁ ତାକୁ ମାରିବା ପାଇଁ ଦୌଡ଼ି ଆସିଲା। ଅମନ ଚିତ୍କାର କଲା ଆଉ ସିଡ଼ି ଉପର ଦେଇ ତା ଆଡ଼କୁ ଦୌଡ଼ିଲା।
ବାପା, ବଞ୍ଚାଅ, ବଞ୍ଚାଅ, ବାପା, ବଞ୍ଚାଅ ମତେ ବାପା।
ଅମନର ମମି ପାପା ଦୌଡ଼ି ଦୌଡ଼ି ଆସିଲେ।
କଣ ହେଲା ପୁଅ? ତଳେ ବେସମେଣ୍ଟରେ କିଏ ଅଛି?
ତିନି ଜଣ ଯାକ ବେସମେଣ୍ଟକୁ ଗଲେ।
ପୁଅ, ଏଠାରେ ତ କିଏ ବି ନାହିଁ। ତୁ ନିଶ୍ଚୟ ମୂଷା କିମ୍ବା ବିଲେଇକୁ ଦେଖି ଡରି ଯାଇଥିବୁ। ଚାଲ ଚାଲ, ଯାଇ ଡିନର କରିବା।
ଚାରି ଜଣ ଯାକ ଟେବୁଲ ଉପରେ ଡିନର କରୁଥିଲେ। ଉପରେ ଗୋଟିଏ ଝୁମର ଟଙ୍ଗା ଯାଇଥିଲା। ହଠାତ୍ ଝୁମରଟି ତଳେ ପଡ଼ିଗଲା। ଆ! ଏସବୁ କଣ ହେଉଛି?
ଆରେ, ଭୟ କରିବାର କୌଣସି କାରଣ ନାହିଁ। ଭଲ ହେଲା, କାହାକୁ ମଧ୍ୟ ଆଘାତ ଲାଗିଲାନି। ଝୁମରର ନଟ୍ ଢିଲା ଥିବ। ଚାଲ, ଆମେମାନେ ବହୁତ ଥକି ଯାଇଛେ, ଏବେ ଶୋଇବାକୁ ଯିବା।
ପରଦିନ ଯେତେବେଳେ ସେମାନେ ଶୋଇକରି ଉଠିଲେ, ସେତେବେଳେ ଶିବାନୀ ଚିତ୍କାର କରୁଥିଲା, ମା, ମା, ଟମି କୁଆଡ଼େ ଗଲା? କେଉଁଠି ବି ମିଳୁନି। ଏଇଠି କେଉଁଠି ଥିବ ଝିଅ, ଘର ବାହାରକୁ ଯାଇ ଦେଖେ। ଶିବାନୀ ବାହାରକୁ ଯାଏ। ଟମିକୁ କିଏ ଗଛରେ ଓହଳାଇ ମାରି ଦେଇଥିଲା। କଣ ହେଲା ଝିଅ? ମା, ମା, ଆମ ଟମିକୁ କିଏ ମାରି ଦେଇଛି। ମା, ଆମ ସହିତ କଣ ହେଉଛି? ଚିନ୍ତା କରେ ନା ଝିଅ, ସବୁ ଠିକ ହେଇଯିବ। ତୁ କଲେଜ ଯିବାକୁ ରେଡି ହେଇଯା। ସନ୍ଧ୍ୟାବେଳେ ଶିବାନୀ ଯେତେବେଳେ କଲେଜରୁ ଫେରିଲା, ସେତେବେଳେ ଦେଖିଲା ଯେ ଘରେ କିଏ ବି ନାହାନ୍ତି। ମମି ପାପା ସମସ୍ତେ କୁଆଡ଼େ ଚାଲିଗଲେ? ସେତେବେଳେ ଶିବାନୀର ଗୋଟିଏ ପାଦ ଦଉଡ଼ିର ଗୋଟିଏ ଫାଶରେ ଫସିଯାଏ। ସେ ଶିବାନୀକୁ ଦଉଡ଼ିରେ ବେସମେଣ୍ଟକୁ ଟାଣିନିଏ। ଶିବାନୀ ଜୋର ଜୋରରେ ଚିତ୍କାର କରୁଥାଏ। ଶିବାନୀ ସିଡ଼ିରେ ଘୋଷାଡ଼ି ହୋଇ ତଳ ବେସମେଣ୍ଟକୁ ଚାଲିଯାଏ। ତାକୁ କିଏ ଦଉଡ଼ି ଦ୍ୱାରା ଟାଣୁଥିଲା। ଯେତେବେଳେ ଶିବାନୀର ଆଖି ଖୋଲିଲା, ସେ ନିଜକୁ ହସ୍ପିଟାଲରେ ଦେଖିଲା। ମମ୍ମି, ପାପା। କାନ୍ଦେ ନା ଝିଅ, କହ ତତେ କଣ ହୋଇଥିଲା? ଆମେ ତ ତତେ ତଳେ ଥିବା ବେସମେଣ୍ଟରୁ ପାଇଲୁ। ମା, ମା, ସିଏ ମତେ ଦଉଡ଼ି ଦ୍ୱାରା ବେସମେଣ୍ଟକୁ ଟାଣି ନେଇଥିଲା। ସେ ଗୋଟିଏ ଝିଅ ଥିଲା। ବେସମେଣ୍ଟରେ ନିଶ୍ଚୟ କିଏ ରହୁଛି। ନିଶ୍ଚୟ ସିଏ ଗୋଟିଏ ମଣିଷ ନହେଲେ ଆତ୍ମା। ଶିବାନୀର ମମି ପାପା ବେଷମେଣ୍ଟ ଭିତରକୁ ଯାଆନ୍ତି। କିଏ ଜଣେ ଉପରୁ ଶିବାନୀର ମମିର ବେକରେ ଦଉଡ଼ି ବାନ୍ଧିଦିଏ ଆଉ ଉପରକୁ ଟାଣିବାକୁ ଲାଗେ। ହଁ, ବଞ୍ଚାଅ, ବଞ୍ଚାଅ! ଶିବାନୀର ପାପା ଶୀଘ୍ର ଶିବାନୀର ମାଙ୍କ ବେକରୁ ଦଉଡ଼ିଟିକୁ ବାହାର କରି ଫୋପାଡ଼ି ଦିଅନ୍ତି। କଣ ଏଠାରେ କିଏ ଅଛ? ତେବେ ବାହାରକୁ ଆସ, ଆମେ ତୁମର କିଛି ଅସୁବିଧା କରିବୁନି। କେଉଁଠାରୁ ଗୋଟିଏ ଶବ୍ଦ ଆସେ। କିଏ ଜଣେ ଝିଅ କାନ୍ଦି କାନ୍ଦି କହେ, ତମେ ମତେ ମାରିଦେବ। ନାହିଁ, ଆମେ ତୁମକୁ ମାରିବୁନି। ସେତେବେଳେ ଗୋଟିଏ ଝିଅର ଆତ୍ମା ସେମାନଙ୍କ ସାମ୍ନାକୁ ଆସେ। ଏଇଟା ମୋ ଘର, ବାହାରି ଯାଅ ତୁମେମାନେ ଏଠାରୁ। ଆମେ ତୁମ ଶତ୍ରୁ ନୁହଁ, ଆମେ ଏଇ ଘରକୁ କିଣିଛୁ। ତୁମେ କିଏ? ମୋ ନାଁ ହେଉଛି ଆଏଶା। 5 ବର୍ଷ ପୂର୍ବେ ମୋ ମାଙ୍କ ମୃତ୍ୟୁ ହୋଇଯାଇଥିଲା। ମୋ ପାପା ଦ୍ୱିତୀୟ ବିବାହ କଲେ। ମୋ ସାବତ ମା ମତେ ବହୁତ ଘୃଣା କରୁଥିଲା। ଯେତେବେଳେ ବାପା ଘରେ ରହୁନଥିଲେ, ସେ ମତେ ବହୁତ ମାରୁଥିଲା।
ଗୋଟିଏ ଦିନ ଯେତେବେଳେ ସେ ମତେ ବାଡ଼ଉଥିଲା ତ ମତେ ରାଗ ଆସିଗଲା ଆଉ ମୁଁ ମଧ୍ୟ ତା ମୁଣ୍ଡକୁ ହକିରେ ମାରିଦେଲି। ମୋ ସାବତ ମା ରାଗରେ ପାଗଳ ହୋଇଗଲା। ସିଏ ମୋର ତଣ୍ଟି ଚିପି ମତେ ମାରିଦେଲା ଆଉ ମୋ ଶବକୁ ବେସମେଣ୍ଟରେ ଲୁଚେଇ ଦେଲା। ସେ ମୋ ବାପାଙ୍କୁ କହିଲା ଯେ ଆୟେଶା କୌଣସି ପୁଅ ସହିତ ଚାଲିଗଲା। ପୁଣି କିଛି ଦିନ ପରେ ସେ ଦୁଇ ଜଣ ଏଇ ଘରଟିକୁ ବିକିଦେଲେ।
ତମ ସହିତ ବହୁତ ଖରାପ ହୋଇଛି ଆୟେଶା।
ଶିବାନୀର ମା ବାପା ପୋଲିସ ଷ୍ଟେସନ ଯାଇ ଆୟେଶାର ସାବତ ମା ବିରୁଦ୍ଧରେ ରିପୋର୍ଟ ଲେଖାଇଲେ। ପୋଲିସ ବେସମେଣ୍ଟକୁ ଯାଏ ଆଉ ଏକ ବକ୍ସ ଖୋଲି ଦେଖେ, ଯେଉଁଠି ଆୟେଶାର କଙ୍କାଳ ମିଳେ, କାହିଁକି ନା ବଡି ନଷ୍ଟ ହୋଇଯାଇଥିଲା। କୋର୍ଟ ଆୟେଶାର ସାବତ ମାଙ୍କୁ ଆଜୀବନ କାରାଦଣ୍ଡର ଦଣ୍ଡ ଶୁଣାଇଲେ। ଶିବାନୀର ବାପା ଆୟେଶାର ଶାନ୍ତି ପାଇଁ ନିଜ ଘରେ ଶାନ୍ତିର ହୋମ କରାଇଲେ। ସେତେବେଳେ ଆୟେଶାର ଆତ୍ମାକୁ ଶାନ୍ତି ମିଳିଯାଏ।